ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା କମ୍। କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବ ଅଧିକ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଏବଂ ଆମର ଫାର୍ମର, ଯେଉଁଟା ଏଗ୍ରିକଲଚରରେ ଯେଉଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସେମାନେ ଖାସ କରି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ପ୍ରୋଟେକ୍ଟ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ହେଲେ ସେଥିପାଇଁ ସେମାନେ ସାବଧାନ ରହିବା ଦରକାର। ପାଇଁ ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ 5ଟି ସ୍ଥାନରେ ରେକର୍ଡ଼ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି କେଉଁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର। ଆଉ ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ, ମାନେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଆଉ ତା ପାଖାପାଖି ଜିଲ୍ଲା ଗୁଡ଼ିକ, ଯେମିତିକି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ମଧ୍ୟ ବର୍ଷା କଣ୍ଟିନ୍ୟୁ କରିବ। ଆମର କାଁ ଭାଁ ଜାଗାରେ, ମୋଷ୍ଟଲି ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 22 ତାରିଖ ପାଇଁ ଯଦି ଦେଖିବା, 22 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ, ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ ବି ରହିପାରେ 30ରୁ 40 କିଲୋମିଟର ପର ଆୱାର। 23 ତାରିଖରେ କିଛି କିଛି ସ୍ଥାନରେ, ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ଠାରୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ସ୍ଥାନରେ, ଜିଲ୍ଲା ଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି 24 ତାରିଖ, 25 ତାରିଖ, 26 ତାରିଖ।
ମ୍ୟାଡ଼ାମ, ଅକ୍ଟୋବର ମାସ ଯେହେତୁ ଗୋଟେ ବାତ୍ୟାର ଭୟ ଯଦି କହିବା ପୂର୍ବରୁ ଯେଉଁ ରେକର୍ଡ ଅଛି, ତାକୁ ନେଇ କ'ଣ ସାର୍ ମ୍ୟାଡ଼ାମ ଆକଳନ କରାଯାଉଛି?
ବର୍ତ୍ତମାନ ଆକଳନ କରାଯାଇଛି କି ଲୋ ପ୍ରେସର ଆଗାମୀ 24 ଘଣ୍ଟାରେ ବନିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଲୋ ପ୍ରେସର ସିଷ୍ଟମ ବନିବାର ସମ୍ଭାବନା ରହିଛି, ସେଟା ବହୁତ ତଳେ ଅଛି ଆମ ରାଜ୍ୟର। ଆମ ରାଜ୍ୟରେ ଆଜ ଅଫ୍ ନାଉ ଯଦି ଦେଖିବା, ଡାଇରେକ୍ଟ ଇମ୍ପାକ୍ଟ ନାହିଁ। ଏବେ କେବଳ ୱିଣ୍ଡର ଡିରେକ୍ସନ୍, ପବନର ଗତି ପରିବର୍ତ୍ତନ ହେବା ଫଳରେ ମଏଶ୍ଚର ଆସୁଛି ଆଉ କନଭେକ୍ଟିଭ ଆକ୍ଟିଭିଟି ସକାଶେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ।
ମ୍ୟାଡ଼ାମ, ମତ୍ସ୍ୟଜୀବୀମାନଙ୍କୁ କେବେଠୁ ବାରଣ କରାଯାଇଛି ସମୁଦ୍ର?
ଏପର୍ଯ୍ୟନ୍ତ ଯାଏ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ନାହିଁ, କିନ୍ତୁ ଡିପ୍ରେସନ୍ ବନିଲା ପରେ ଆମର ପୋର୍ଟରେ ୱାର୍ଣ୍ଣିଂ ଆଉ ସିଗ୍ନାଲ ହୋଇଷ୍ଟ କରାଯିବ।
ଆଉ ଯେମିତି କହୁଥିଲେ ଆପଣ, 5-7 ଦିନ ଏଇନା ବର୍ଷା ଲାଗି ରହିବ, ଯେହେତୁ ମୌସୁମୀ ମଧ୍ୟ ଅପସାରଣ କରିଛି ରାଜ୍ୟରୁ, ପରେ ପରେ ଏଇ ବର୍ଷା କ'ଣ ଶୀତକୁ ଆଣିବାରେ ସହାୟକ ହେବ ବା ପରେ ଶୀତ ଆସିବ କି?
ବର୍ଷା ପରେ ଜେନେରାଲି ଆମର ବର୍ଷା ଯେତେବେଳେ ସରିଯାଏ, ଡ୍ରାଇ ୱେଦର ହେଇଗଲେ ରାତି ତାପମାତ୍ରାରେ ପରିବର୍ତ୍ତନ ଆସେ। ରାତି ତାପମାତ୍ରା ଜେନେରାଲି କମିଯାଏ, 2ରୁ 3 ଡିଗ୍ରୀ କମିଯାଏ। ବର୍ତ୍ତମାନ 7 ଦିନ ପାଇଁ ଆମେ ଯେମିତି ଦେଖିବା, 7 ଦିନ ଯାଏ ଆମର ବର୍ଷା ରହିଛି। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ତା ପରବର୍ତ୍ତୀ ମୁହୂର୍ତ୍ତରେ?
ତା ପରବର୍ତ୍ତୀରେ ଆମେ ପୁଣି ଫୋରକାଷ୍ଟ ଦେବୁ।
ମ୍ୟାଡ଼ାମ, ଲଘୁଚାପ କ୍ଷେତ୍ରର ସ୍ଥିତି ଗୁଡ଼ିକ କେମିତି ରହିଛି ବର୍ତ୍ତମାନ?
ଲଘୁ